କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ରାଷ୍ଟ୍ରମନ୍ତ୍ରୀ ପ୍ରତିମା ଭୌମିକ ଆଜି କିଟ୍ ଏବଂ କିସ୍ ପରିଦର୍ଶନ କରିଥିଲେ। ଏହି ଅବସରରେ ସେ କିଟ୍ର ସମସ୍ତ ବିଭାଗ ବୁଲି ଦେଖିବା ସହିତ କିସ୍ର ସମସ୍ତ ୟୁନିଟ୍ ବୁଲି ଦେଖିଥିଲେ। କିସ୍ର ଶିକ୍ଷା ମଡେଲ ଦେଖି ପ୍ରତିମା ବେଶ୍ ସନ୍ତୋଷ ବ୍ୟକ୍ତ କରିବା ସହିତ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ପ୍ରତିମା ଭୌମିକ ତ୍ରିପୁରା ରାଜ୍ୟର ହୋଇଥିବାରୁ ସନ୍ଧ୍ୟାରେ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତ୍ରିପୁରାରୁ କିଟ୍ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସହିତ ଦୀର୍ଘ ସମୟ ଅତିବାହିତ କରିଥିଲେ। ସେମାନଙ୍କ ଭଲମନ୍ଦ ବୁଝିବା ସହିତ ତ୍ରିପୁରା ଛାତ୍ରଛାତ୍ରୀଙ୍କ ସହିତ ନୈଶ ଭୋଜିରେ ଯୋଗ ଦେଇଥିଲେ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅନୁପସ୍ଥିତ ଥିବାରୁ ତାଙ୍କର ସାକ୍ଷାତ ହୋଇପାରିନଥିଲା। ତେବେ କିସ୍ ମଡେଲରେ ପ୍ରଭାବିତ ହୋଇ ତ୍ରିପୁରାରେ କିସ୍ ଢାଞ୍ଚାରେ ଏକ ଶାଖା ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ପରେ ସଂକ୍ରାନ୍ତରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ଆଲୋଚନା କରିବା ସହିତ ତ୍ରିପୁରାରେ କିସ୍ର ଶାଖା ପ୍ରତିଷ୍ଠା କରିବା ପାଇଁ ଆବଶ୍ୟକ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିମା ସୂଚନା ଦେଇଥିଲେ।